କୃଷକମାନଙ୍କ ପାଇଁ ଖୁସି ଖବର, ମିଳିବ ପିଏମ୍ କିଷାନର ଏକାଦଶ କିସ୍ତି। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ନୂତନ ବର୍ଷରେ କେନ୍ଦ୍ର ସରକାର ଉପହାର ଦେଇଥିଲେ। ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନର ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ ଆପଣଙ୍କର ବିବରଣୀ ଯାଞ୍ଚ କରିବା ଉଚିତ। ନଚେତ୍ ଆପଣ ଏକାଦଶ କିସ୍ତି ପାଇଁ ଟଙ୍କା ମଧ୍ୟ ପାଇବେ ନାହିଁ। ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ବିଷୟରେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକି କିସ୍ତିରେ ଦିଆଯାଏ। ଏଥିରେ 2000 2000 ଟଙ୍କାର ତିନି କିସ୍ତିର ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତିର ଟଙ୍କା ଏପ୍ରିଲ ମାସରେ ଜମା ହେବ। ଜାନୁଆରୀ 1 ତାରିଖ 2022ରେ ଦଶମ କିସ୍ତି ଟଙ୍କା 10.9 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ପଠାଇଥିଲେ। ସରକାର 20,900 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ଏହିପରି ସ୍ଥିତି ଯାଞ୍ଚ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ pmkisan.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ଥିବା ଫାର୍ମସ୍ କର୍ଣ୍ଣରରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ସ୍ଥିତି ଯାଞ୍ଚ କରିବାକୁ ଆପଣଙ୍କ ଆଧାର ନମ୍ବର, ମୋବାଇଲ ନମ୍ବର ପରି ସମସ୍ତ ବିବରଣୀ ପୂରଣ କରିବାକୁ ପଡ଼ିବ। ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ ତାଲିକାରେ ଆପଣଙ୍କର ନାମ ଯାଞ୍ଚ କରିପାରିବେ। ଯଦି ଟଙ୍କା ନ ମିଳେ, ତେବେ ଏହି ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରନ୍ତୁ। ପିଏମ୍ କିଷାନ ଟୋଲ୍ ଫ୍ରି ନମ୍ବର 1800115526 6। ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261। ପିଏମ୍ କିଷାନ ଲ୍ୟାଣ୍ଡଲାଇନ୍ ନମ୍ବର 01123381092 ଏବଂ 23382401। ପିଏମ୍ କିଷାନର ନୂତନ ହେଲ୍ପଲାଇନ୍ 01124300606। ପିଏମ୍ କିଷାନର ଆଉ ଏକ ହେଲ୍ପଲାଇନ୍ 01206025109। Email ID pmkisanict@gov.in।